विद्याधरोरगैः सेव्यमानं सदा चारुकोटिसूर्यसमप्रभम्।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ନ୍ୟୁଜ୍ ସେଭେନର ଅଭିନବ ପ୍ରୟାସ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶାଲରେ ଅଧ୍ୟାୟକୁ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଗୁରୁ ପୂର୍ଣ୍ଣିମା। ଗୁରୁଙ୍କ ବିନା ଜ୍ଞାନ ନାହିଁ। ଗୁରୁ ହିଁ ମାର୍ଗଦର୍ଶକ। ଜୀବନକୁ ସୁସ୍ଥ ଭାବରେ ଚଲେଇବା ପାଇଁ ଗୁରୁଙ୍କର ଦିଗ୍ଦର୍ଶନ, ଗୁରୁଙ୍କର ଉପଦେଶ ସବୁ ମଣିଷ ପାଇଁ ଆବଶ୍ୟକ। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ସମସ୍ତ ଗୁରୁମାନଙ୍କୁ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶିଆଲର ସମସ୍ତ ପରିବାର ସଦସ୍ୟ ତଥା ନ୍ୟୁଜ୍ ସେଭେନ୍ର କର୍ମକର୍ତ୍ତାଙ୍କ ତରଫରୁ ଅଶେଷ ଅଶେଷ ପ୍ରଣାମ ଜଣାଉଛି। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜି ଅଧ୍ୟାୟ ପ୍ରଶ୍ନ ଉତ୍ତରର ଖେଳ। ଯେମିତି ଆପଣଙ୍କୁ କହିଥିଲି ଯେ ଘୋଷଯାତ୍ରା, ମହାପ୍ରଭୁ ନୀଳାଦ୍ରି ବିଜେ ହେଇଗଲେ, ଯାତ୍ରା ସରିଗଲା ମହାପ୍ରଭୁଙ୍କର, ପୁଣି ବର୍ଷକ ପରେ ଲୀଳା ଆରମ୍ଭ ହେବ ଏଇ ଘୋଷଯାତ୍ରା। ଏବେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ। କିନ୍ତୁ ଆମର ଘୋଷଯାତ୍ରା ସ୍ପେଶିଆଲ ଏଇ ନ୍ୟୁଜ୍ ସେଭେନର କୁଇଜ୍ ପ୍ରଶ୍ନ ଉତ୍ତର ଖେଳ ମଧ୍ୟ ଆଉ ଅଳ୍ପ ଅବଧି ପରେ ସମାପ୍ତ ଘଟିବ। ଆଜି ଅଧ୍ୟାୟର ପ୍ରଥମ ପ୍ରଶ୍ନକୁ ଯିବା। ମନ ଦେଇ ଶୁଣିବେ, ଟିକେ ବୁଦ୍ଧି ଖଟେଇବାକୁ ପଡ଼ିବ। ଭାବୁଛି ଉତ୍ତର ମିଳିପାରିବ, ତଥାପି ଟିକେ ବୁଦ୍ଧି ଖଟେଇବାକୁ ପଡ଼ିବ ଦର୍ଶକ ବନ୍ଧୁମାନଙ୍କୁ। ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ଲାଗି ହେଉଥିବା ପୁଷ୍ପ ଅଳଙ୍କାରର ନାମ କ'ଣ? ହାତରେ ଯେଉଁ ପୁଷ୍ପ ଅଳଙ୍କାର ଲାଗେ, ସେ ଅଳଙ୍କାରକୁ କ'ଣ କୁହାଯାଏ? ଦେଖିନେବା। ସୁଚିତ୍ରା ସାହୁ ବର୍ତ୍ତମାନ। ନମସ୍କାର ମ୍ୟାଡ଼ାମ, ନମସ୍କାର ଜଣାଉଛି। ସୁଚିତ୍ରା ମ୍ୟାଡ଼ାମ, ଟିକେ ଫୋନକୁ ଅନମ୍ୟୁଟ୍ କରନ୍ତୁ। ସୁଚିତ୍ରା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ ଆପଣ?
କେନ୍ଦୁଝରରୁ।
ଆଜ୍ଞା, ଆଉ ଘରେ କିଏ ଅଛନ୍ତି ଆପଣଙ୍କର?
ନାତି ନାତୁଣୀ।
ନାତି ନାତୁଣୀ।
ସମସ୍ତେ।
ସମସ୍ତେ ଅଛନ୍ତି। ଆଚ୍ଛା, ପାଖରେ କିଏ ବସିଛନ୍ତି କି ଆପଣଙ୍କର?
ହଁ, ନାତୁଣୀ।
ନାତୁଣୀ ବସିଛନ୍ତି। ନାତୁଣୀକୁ ଟିକେ ଦେଖିବା, ନାତୁଣୀ ଟିକେ ଫ୍ରେମକୁ ଆସିଲେ। ହଁ, କ'ଣ ତମ ନାଁ?
ନମସ୍କାର, ସୁଦେଷ୍ଣା।
ସୁଦେଷ୍ଣା, କ'ଣ କରୁଛ? ପାଠ ପଢୁଛ କୋଉଥିରେ?
ଦଶମ ଶ୍ରେଣୀ।
ଦଶମ ଶ୍ରେଣୀରେ ପାଠ ପଢୁଛ। ମାଙ୍କ ସାଙ୍ଗରେ ଦେଖା ହେଲା, ମାଙ୍କର ଆଗ୍ରହ, ଜୁମ୍ ଆପ୍ ମାଧ୍ୟମରେ ନୂଆ ଟେକ୍ନୋଲୋଜି ସହିତ ମାଙ୍କୁ ଯୋଡ଼ି ଦେଇଛ, ବହୁତ ଧନ୍ୟବାଦ। କାରଣ ବର୍ତ୍ତମାନ ଅନଲାଇନର କଥା। ଠିକ ଅଛି ମା, ମୋତେ ଆଗ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଆଉ ଦୁଇ ପଦ କଥା ହେବି।
ସାର୍, ଆଉ ଥରେ ଟିକେ ପ୍ରଶ୍ନଟା କୁହନ୍ତୁ।
ପ୍ରଶ୍ନ ହେଉଛି, ମହାପ୍ରଭୁଙ୍କ ହାତରେ ଯୋଉ ପୁଷ୍ପ ଅଳଙ୍କାର ଲାଗିଥାଏ ତାକୁ କ'ଣ କୁହାଯାଏ?
ନା, ଜାଣିନି।
ଜାଣିପାରିନାହାନ୍ତି। ଠିକ ଅଛି ମା, ଆପଣ ଯୋଡ଼ି ହେଲେ ବହୁତ ଖୁସି ଲାଗିଲା। ଆମର ଟେକ୍ନୋଲୋଜି, ବର୍ତ୍ତମାନ ଯୁଗର ସାଇନ୍ସ ଅନୁସାରେ ଆପଣ ଯୋଡ଼ି ହେଇଛନ୍ତି, ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁଙ୍କ ପାଖକୁ ଯିବା। ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ଆଉ କାହାକୁ ଜଣଙ୍କୁ ମୋ ସାମ୍ନାକୁ ନେଇ ଆସନ୍ତୁ। ଉତ୍ତର ନିହାତି ଆବଶ୍ୟକ ଆମକୁ ଦର୍ଶକ ବନ୍ଧୁମାନଙ୍କ ପାଖରୁ। ଦେଖିନେବା ବର୍ତ୍ତମାନ କିଏ ଯୋଡ଼ି ହେଇଛନ୍ତି ମୋ ସହିତ ମୋ ସମ୍ମୁଖ। ସତ୍ୟଭାମା ବାରିକ। ସତ୍ୟଭାମା ମ୍ୟାଡାମ, ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ।
ହଁ, ନମସ୍କାର। କର ପଲ୍ଲବ।
କର ପଲ୍ଲବ, ସିଧାସଳଖ ଉତ୍ତର। ଆପଣ ସଠିକ ଉତ୍ତର ଦେଇଛନ୍ତି, ସଠିକ ଉତ୍ତର ଦେଇଛନ୍ତି।
ସାର୍, ସବୁଦିନ ଲାଇନରେ ବସିଛି, ଆପଣଙ୍କ ସାଙ୍ଗରେ କଥା ହେବାକୁ ମୋର ସୁଯୋଗ ହଉନି, ବଡ ଦୁଃଖ।
ଆଜି ହେଇଗଲା ନା?
ଆଜି ହେଇଗଲା, ମୁଁ ବହୁତ ଖୁସି ସାର୍।
ନା, ମୁଁ ମଧ୍ୟ ଖୁସି।
ଜଗନ୍ନାଥଙ୍କ ପାଖରେ ସେତିକି ମିନତି।
ନିଶ୍ଚୟ, ଆଉ ସଠିକ ଉତ୍ତର ଦେଲ, ମୁଁ ଆହୁରି ଖୁସି। ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି।
ସାର୍, ଆପଣଙ୍କୁ ପ୍ରତ୍ୟେକ ଦିନ ନ ଖାଇ ନ ପିଇ ଆପଣଙ୍କୁ ସାଙ୍ଗରେ ଦିପଦ କଥା ହେବା ପାଇଁ ମୁଁ ବହୁତ ବ୍ୟାକୁଳ। ଏଇ ମୁଁ ଆଜି ବହୁତ ଖୁସି ସାର୍।
ବାବା, ମାନେ ମୋ ପାଇଁ ମଧ୍ୟ ସୁଯୋଗ ଆସିଲା ଆପଣଙ୍କ ସହିତ କଥା ହେବା ପାଇଁ। ଶୁଣି ରଖନ୍ତୁ, ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଏଥିରେ ଆପଣଙ୍କର ଫଟୋ, ଆଇଡି ପ୍ରୁଫ ଆଉ ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ।
ଆଜ୍ଞା ସାର୍।
ଆପଣ କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱର ଏଇ ପଟିଆରୁ କହୁଛି ସାର୍।
ଆଚ୍ଛା, ପଟିଆରୁ। ଆଉ ଘରେ ସବୁ କିଏ ଅଛନ୍ତି ମତେ କୁହନ୍ତୁ।
ଘରେ ପୁଅ, ଝିଅ ଆଉ ସ୍ୱାମୀ।
ଆଚ୍ଛା, ମୋ ସହିତ କଥା ହେବା ପାଇଁ ବହୁ ଆଗ୍ରହ ଥିଲା, ଆଜି ଯୋଡ଼ି ହେଇଗଲେ।
ବହୁତ ଆଗ୍ରହ ସାର୍, ନ ଖାଇ ନ ପିଇ ସବୁଦିନ 3ଟା ବେଳଠୁ ମୁଁ ବସିଥିବି ଫୋନ ପାଖରେ।
ବହୁତ ବହୁତ ଧନ୍ୟବାଦ ଏ ଆଗ୍ରହ ପାଇଁ। ଆପଣଙ୍କର ଗୀତ ସଙ୍ଗୀତରେ ରୁଚି ଅଛି?
ହଁ ସାର୍, ଆପଣଙ୍କର ସବୁ ପ୍ରୋଗ୍ରାମ ମୁଁ ଦେଖେ, ଭାରି ଖୁସି ଲାଗେ ସାର୍। ମୁଁ ବି ଗୀତ ଶୁଣେ ଆଉ ଗୀତ ମନକୁ ଘରେ ବୋଲେ ସାର୍, ଷ୍ଟେଜକୁ ଯାଇନି।
ନାଇଁ, ଷ୍ଟେଜକୁ ଯିବା ଦରକାର ନାହିଁ, ଆଜି ଏଇଠି ଦିଧାଡ଼ି ଗୀତ ଆମେ ଶୁଣିବୁ ଆପଣଙ୍କଠୁ।
ହଁ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ।
ବହୁତ ବହୁତ ଧନ୍ୟବାଦ। ଭାବରେ ଭାବରେ ଗାଇଲେ ଆପଣ, ଆଖି ବୁଜିକିରି ଜଗନ୍ନାଥଙ୍କ ରୂପକୁ ଚାହିଁକିରି ଏ ଗୀତଟି ଗାଇଲେ, ମୋତେ ବହୁତ ଭଲ ଲାଗିଲା ଆଉ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନିଶ୍ଚିତ ଭଲ ଲାଗିଥିବ। ଆପଣ ସଠିକ ଉତ୍ତର ଦେଇଛନ୍ତି। ଆମ ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ଆପଣଙ୍କର ତଥ୍ୟ ପଠାଇବେ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସଠିକ ଉତ୍ତର ଦେଇ ଆମର ନ୍ୟୁଜ୍ 7 ତରଫରୁ ଉପହାର ପାଇବା ପାଇଁ ବିବେଚିତ ହେଇଛନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ବଳଭଦ୍ରଙ୍କ ସେବାରେ କେଉଁ ରଙ୍ଗର ଛତ୍ରୀ ବ୍ୟବହାର କରାଯାଏ? ଛତ୍ରୀ ଆପଣ ଜାଣିଥିବେ, ଛତ୍ରୀ, ଛତା ଛତ୍ରୀ ଯେଉଁ କଥା, ମହାପ୍ରଭୁ ବଳଭଦ୍ରଙ୍କ କେଉଁ ରଙ୍ଗର ଛତ୍ରୀ ବ୍ୟବହାର କରାଯାଏ? ଦେଖିନେବା କିଏ ଯୋଡ଼ି ହେଇଛନ୍ତି ମୋ ସହିତ ବର୍ତ୍ତମାନ। ଆଦ୍ୟାଶା ପ୍ରିୟଦର୍ଶିନୀ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ସ୍ୱାଗତ କରୁଛି ଆଦ୍ୟାଶା ତମକୁ ଆମର ଏ ଅଧ୍ୟାୟକୁ। ଆଦ୍ୟାଶା।
ସାର୍ ପ୍ରଣାମ।
ପ୍ରଣାମ ପ୍ରଣାମ। ଆଦ୍ୟାଶା, କୋଉଠୁ କହୁଥିଲ?
ସାର୍ କଣ କହିଲେ?
ମୁଁ କହିଲି କୋଉଠୁ କହୁଥିଲ?
ସାର୍ ମୁଁ କଟକରୁ କହୁଥିଲି।
କଟକରୁ କହୁଛ, କଣ କରୁଛ ମତେ କୁହ।
ସାର୍ ମୁଁ କ୍ଲାସ 7ରେ ପଢୁଛି।
କ୍ଲାସ 7ରେ ପଢୁଛ। ଏ ପ୍ରଶ୍ନର ଉତ୍ତର ଦେଇପାରିବ? ବଳଭଦ୍ର ମହାପ୍ରଭୁଙ୍କର ଛତ୍ରୀର ରଙ୍ଗ କଣ କୁହ।
ସାର୍ ନାଲି।
ନା ନା ନା, ନାଲି ନୁହେଁ, ଭୁଲ ଉତ୍ତର ଦେଇଛ, କିନ୍ତୁ ଯୋଡ଼ି ହେଇଛ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁକୁ ଆଣିବା ପାଇଁ ମୁଁ ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ, କିଏ ଜଣେ ସଠିକ ଉତ୍ତର ଦେବେ। ବଳଭଦ୍ର ମହାପ୍ରଭୁଙ୍କର ଛତ୍ରୀର ରଙ୍ଗ କ'ଣ? ଦେଖିନେବା କିଏ ଆସୁଛନ୍ତି ମୋ ସମ୍ମୁଖକୁ ଜୁମ୍ ଆପ୍ ମାଧ୍ୟମରେ, କିଏ ଆସୁଛନ୍ତି। ବର୍ତ୍ତମାନ ଜଣେ ମା ଆସିକରି ପହଞ୍ଚିଲେଣି, ପରିଚୟ ଜାଣିନେବା ନିଶ୍ଚିତ ଭାବରେ ତାଙ୍କ ପାଖରୁ। ପହଞ୍ଚି ଯାଇଛନ୍ତି। ଆଉ ଜଣେ କିଏ ଆସିଲେଣି। ବର୍ତ୍ତମାନ ନେଟୱାର୍କର କଥାବାର୍ତ୍ତା ଚାଲିଛି ଟେକ୍ନିକାଲ ଟିମ୍ଙ୍କ ସହିତ। ଆମର ବହୁତ ଦର୍ଶକ ବନ୍ଧୁ ବର୍ତ୍ତମାନ ଇନ୍ଦୁମତୀ ମ୍ୟାଡ଼ାମ ଯୋଡ଼ି ହେଇଛନ୍ତି। ଇନ୍ଦୁମତୀ ମ୍ୟାଡ଼ାମ, ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଇନ୍ଦୁମତୀ ମ୍ୟାଡ଼ାମ, କୋଉଠୁ କହୁଥିଲେ?
କଟକରୁ।
ଆଚ୍ଛା, ମତେ ଆଗ ପ୍ରଶ୍ନର ଉତ୍ତର ଦିଆଯାଉ, ତାପରେ ଦୀପଦ କଥା ହେବି। ବଳଭଦ୍ର ମହାପ୍ରଭୁ ଆଁ?
କଳା ଛତ୍ରୀ। କଳା ଛତ୍ର।
ଆଚ୍ଛା, ଛତ୍ରୀର ରଙ୍ଗ କ'ଣ?
କଳା।
କଳା। ସଠିକ ଉତ୍ତର ଆପଣ ଦେଇଛନ୍ତି, ସଠିକ ଉତ୍ତର ଦେଇଛନ୍ତି। ଆଉ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ତା ଦେହରେ ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠାଇବା ପାଇଁ ଅନୁରୋଧ ରହିଲା। ଆପଣଙ୍କର ତଥ୍ୟ ଆମର ରେକର୍ଡଭୁକ୍ତ ହେବ। ଆଉ ଘରେ କିଏ ଅଛନ୍ତି? ଆମେ କଥା ହେଇଥିଲେ କି ଆଗରୁ?
ଆଜ୍ଞା।
ଆଉ କୋଉ ଅଧ୍ୟାୟରେ ଗୋଟେ କଥା ହେଇଥିଲେ?
ଆଜ୍ଞା।
ଓକେ ଓକେ, ଭଲ ଲାଗିଲା ଆପଣଙ୍କର ଏ ଆଗ୍ରହ, ବାରମ୍ବାର ଯୋଡ଼ି ହେଉଛନ୍ତି, ଆମର ଏ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି, ଆଗ୍ରହ ରଖିଛନ୍ତି, ବହୁତ ଖୁସି ଲାଗିଲା। ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଉ ବେଶୀ ଚାଲିପାରିବନି ଘୋଷଯାତ୍ରା ସ୍ପେଶିଆଲ ଆମର ଯେଉଁ ଇଏ କୁଇଜ୍ କାର୍ଯ୍ୟକ୍ରମ ଚାଲିଛି, ଆଉ ଅଧିକ କାରଣ ଘୋଷଯାତ୍ରା ସରିଗଲାଣି।
ଚ୍ୟାନେଲ ସାର୍ ଦେଖୁ ଆଉ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ 7ରେ ମଧ୍ୟ ଚାଲିଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏମିତି ଚାଲିଥାଉ, ଆମମାନଙ୍କର ଜୀବନ ଯାତ୍ରା ମଧ୍ୟ ସଫଳତାର ସହିତ ଚାଲିଥାଉ ଆପଣମାନଙ୍କର ସହାୟତା, ସ୍ନେହ, ପ୍ରେମ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସଠିକ ଉତ୍ତର ଦେଇଛନ୍ତି, ବଳଭଦ୍ର ମହାପ୍ରଭୁଙ୍କ ଛତ୍ରୀର ରଙ୍ଗ କଳା ରଙ୍ଗ, କୃଷ୍ଣ ରଙ୍ଗ ବା କଳା ରଙ୍ଗ, ସଠିକ ଉତ୍ତର ଦେଇଛନ୍ତି। ଏବେ ଯିବା ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନ, ମନ ଦେଇ ଶୁଣିବେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧାସିନୀ ଦେବୀ କେଉଁ ନାମରେ ଭକ୍ତମାନଙ୍କ ମଧ୍ୟରେ ପରିଚିତ? ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷିନୀ, ଅର୍ଦ୍ଧାସିନୀ ବିଶେଷ ଭାବରେ କଥୋପକଥନରେ ଭକ୍ତମାନଙ୍କ ପାଖରେ କେଉଁ ନାମରେ ବେଶ ଭାବରେ ପରିଚିତ? ଦେବସ୍ମିତା ମ୍ୟାଡ଼ାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ସ୍ୱାଗତ କରୁଛି ଦେବସ୍ମିତା ମ୍ୟାଡ଼ାମ।
ନମସ୍କାର।
ନମସ୍କାର ଆଜ୍ଞା, କୋଉଠୁ କହୁଥିଲେ?
କଟକରୁ।
କଟକରୁ କହୁଥିଲେ। ଆଉ ପାଖରେ କିଏ ବସିଛନ୍ତି?
ଝିଅ।
ଆଉ ଝିଅ ବସିଛି। ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଟିଭି ଭଲ୍ୟୁମ୍ ଟିକେ ଡିଷ୍ଟର୍ବ କରୁଛି।
ବନ୍ଦ ଅଛି।
ଆଚ୍ଛା, ଓକେ, ମତେ ଆଗ ଉତ୍ତର କୁହନ୍ତୁ।
ଆଜ୍ଞା, ଆଉଥରେ କ୍ୱେଶ୍ଚିନ୍ ଟିକେ କୁହନ୍ତୁ।
କୋଶ୍ଚିନ୍ ହେଉଛି, ଅର୍ଦ୍ଧାସିନୀ ଯୋଉ ଠାକୁରାଣୀ ଅଛନ୍ତି, ଭକ୍ତମାନଙ୍କ ସହିତ ଲୋକପ୍ରିୟ ଭାବରେ କଥୋପକଥନରେ କୋଉ ନାମରେ ବିଶେଷ ଭାବରେ ପରିଚିତ? ଅଛି ଧାରଣା ଅଛି ଅର୍ଦ୍ଧାସିନୀ ଦେବୀ?
ମାଉସୀ ମା।
ମାଉସୀ ମା, ସଠିକ ଉତ୍ତର ଆପଣ ଦେଇଛନ୍ତି। ମାଉସୀ ମା ନାମରେ ବିଖ୍ୟାତ ମା ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷିନୀ ମଧ୍ୟ ତାଙ୍କର ନାଁ। ଆଉ ମାଉସୀ ମା ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ସମୟର ଏକ ବିଶେଷ ପରମ୍ପରା, ପୋଡ଼ପିଠା ଖିଆର ପରମ୍ପରା ମାଉସୀ ମା ସହିତ ଜଗନ୍ନାଥ ମହାପ୍ରଭୁଙ୍କର। ସଠିକ ଉତ୍ତର ଦେଇଛନ୍ତି। ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ତଥ୍ୟ ମାନେ ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ। ଆପଣଙ୍କର ତଥ୍ୟ ଆମର ରେକର୍ଡଭୁକ୍ତ ହେବ। ଠିକ ଅଛି। ଆଉ ଘରେ ସବୁ କିଏ ଅଛନ୍ତି?
ଆଜ୍ଞା।
ଘରେ ଆଉ କିଏ ଅଛନ୍ତି?
ଆଜ୍ଞା, ଶାଶୁ, ଦେଢଶୁର, ଯା, ଦିଅର, ଝିଅ।
ବାପ ଘର କୋଉଠି ଆପଣଙ୍କର? ଆପଣଙ୍କ ବାପ ଘର କୋଉଠି?
ଆଜ୍ଞା, ଜଗତସିଂହପୁର 22 ମୌଜା।
ଆଚ୍ଛା, ଜଗତସିଂହପୁର 22 ମୌଜା। ବହୁତ ଭଲ ଲାଗିଲା। ଆପଣଙ୍କର ପରିବାର କୁଶଳ ମଙ୍ଗଳରେ ଚାଲୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମର ଏ କୁଇଜ୍ କାର୍ଯ୍ୟକ୍ରମ ମାଧ୍ୟମରେ ନିବେଦନ ରହିବ ମହାପ୍ରଭୁଙ୍କ ଶ୍ରୀଚରଣରେ, ଆପଣ କୁଶଳ ମଙ୍ଗଳରେ ଆପଣ ପରିବାର ଅତିବାହିତ କରନ୍ତୁ, ପିଲାମାନଙ୍କର ଭବିଷ୍ୟତ ବହୁତ ମଙ୍ଗଳମୟ ହେଉ। ଯୋଡ଼ି ହେଲେ ବହୁତ ଭଲ ଲାଗିଲା ଆଉ ସଠିକ୍ ଉତ୍ତର ମଧ୍ୟ ଦେଲେ। ମାଉସୀ ମା ସଠିକ୍ ଉତ୍ତର ଦେଲେ। ଆଜି ରାତି 12ଟା ସୁଦ୍ଧା ଆମକୁ ଆପଣଙ୍କର ତଥ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବେ, ଅନୁରୋଧ ରହିଲା। ଠିକ୍ ଅଛି?
ଆଜ୍ଞା।
ବହୁତ ଖୁସି, ବହୁତ ଖୁସି।
ଚ୍ୟାନେଲରେ ଅନ୍ତାକ୍ଷରୀ ଆସେ, ଭଜନ ଅନ୍ତାକ୍ଷରୀ ସବୁବେଳେ ଦେଖୁଛି।
ଆଜ୍ଞା, ବିଭିନ୍ନ ଚ୍ୟାନେଲରେ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଥାଏ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ଏହା ସମ୍ଭବ ହେଇଛି। ଭଗବାନଙ୍କର ଲୀଳା ଚାଲିଛି। ବିଭିନ୍ନ ଚ୍ୟାନେଲରେ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଥାଏ। ଆପଣମାନଙ୍କ ଭଲ ପାଇବା ଏଥିପାଇଁ ପ୍ରମୁଖତଃ କାରଣ। ବହୁତ ସଠିକ ଉତ୍ତର ଦେଲେ। ଆଉ ଆପଣମାନଙ୍କ ପାଇଁ ବର୍ତ୍ତମାନ ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ନୀଳାଦ୍ରି ବିଜେ ପରେ କେଉଁ ଦିନ, ଭଲ କରି ଶୁଣିନେବେ, ନୀଳାଦ୍ରି ବିଜେ ପରେ କେଉଁ ଦିନ ମହାପ୍ରଭୁଙ୍କର ଷୋଲଚିତା ଓଲାଗି ହୋଇ ହୀରା ଚିତା ଲାଗିଥାଏ? ଓଲାଗି ହୋଇ ମାନେ ଓହ୍ଲେଇ ଦିଆଯାଏ। ଯେଉଁଟା ଷୋଲର ଚିତା ଲାଗିଥାଏ ମହାପ୍ରଭୁଙ୍କର ଯାତ୍ରା ସମୟରେ, ତାକୁ ଓହ୍ଲେଇ ଦିଆଯାଏ ଏବଂ ହୀରାର ଚିତାଟିଏ ଲଗାଯାଏ। କେଉଁ ଦିନ? ପ୍ରଶ୍ନ ହେଉଛି ଏ କାର୍ଯ୍ୟକ୍ରମଟି କେଉଁ ଦିନ ହୁଏ? ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ। ଦିବ୍ୟାଙ୍କ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ବୟସ କହୁଛି, ଉତ୍ତର କେମିତି କ'ଣ ଦେଖିବା, ଯଦି କିଛି ଅସୁବିଧା ନାହିଁ, ମହାପ୍ରଭୁଙ୍କର ଜ୍ଞାନ। ଦିବ୍ୟାଙ୍କ।
ସାର୍, ଆସିବନି।
ଆସିବନି? ଆଚ୍ଛା ହଉ, ଯୋଡ଼ି ବହୁତ ବଢ଼ିଆ ଉତ୍ତର ଦେଲ, ସୁନ୍ଦର ଭାବରେ ପ୍ରଶ୍ନଟିକୁ ତମେ ପାରି କରିଦେଲ। ସୁନ୍ଦର ଉତ୍ତର, ଆସିବନି, ବାସ୍ କଥା ସରିଲା। କୋଉଠୁ କହୁଥିଲ? ନେଟୱାର୍କର ପ୍ରୋବ୍ଲେମ୍ ଅଛି। ମୁଁ ଅନୁରୋଧ କରିବି ଆଉ ଜଣେ ଦର୍ଶକଙ୍କୁ ମୋ ସହିତ ଯୋଡ଼ିବା ପାଇଁ ଜୁମ୍ ଆପ୍ ମାଧ୍ୟମରେ। ବର୍ତ୍ତମାନ ପର୍ଦ୍ଦା ସମ୍ମୁଖକୁ କିଏ ଆସୁଛନ୍ତି ଦେଖିନେବା। ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି, କିଏ ଆସୁଛନ୍ତି। ଷୋଲର ଚିତା ମହାପ୍ରଭୁଙ୍କ ମସ୍ତକରେ ଯାହା ଲାଗିଥାଏ ଯାତ୍ରା ସମୟରେ, ତାକୁ ଓହ୍ଲେଇ ଦିଆଯାଏ ଏବଂ ହୀରାର ଚିତା ପିନ୍ଧାଯାଏ କେଉଁ ଦିନ? ଗୌରଲତା ମ୍ୟାଡ଼ାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ନମସ୍କାର କରୁଛି ଗୌରଲତା ମ୍ୟାଡ଼ାମ। ଅନମ୍ୟୁଟ୍ କରନ୍ତୁ, ଆପଣଙ୍କ ସେଟ୍କୁ ଅନମ୍ୟୁଟ୍ କରନ୍ତୁ। ନମସ୍କାର ଗୌରଲତା ମ୍ୟାଡ଼ାମ, ଆପଣ ମୋ କଥା ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ ଆଜ୍ଞା, କଥା ଆପଣଙ୍କର ଶୁଭିଲା। ନମସ୍କାର କରୁଛି ମୁଁ।
ନମସ୍କାର ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ?
ରାଉରକେଲାରୁ।
ହଁ, ସୁଦୂର ରାଉରକେଲାରୁ, ଇସ୍ପାତ ସହର ରାଉରକେଲାରୁ କହୁଥିଲେ। ବହୁତ ଭଲ ଲାଗିଲା। ପ୍ରଶ୍ନର ଉତ୍ତର ଟିକେ ମୋତେ କହିଦିଅନ୍ତୁ, କୋଉ ଦିନ ମହାପ୍ରଭୁଙ୍କର ଷୋଲ ଚିତା ଓହ୍ଲେଇକିରି ହୀରା ଚିତା ଲଗାଯାଏ?
ନୀଳାଦ୍ରି ବିଜେ ପରଦିନ।
ଆଜ୍ଞା?
ନୀଳାଦ୍ରି ବିଜେ ପରଦିନ।
ନା, ଗୋଟେ ତିଥି ଅଛି, ଗୋଟେ ସ୍ୱତନ୍ତ୍ର ତିଥି ରହିଛି ସେଥିପାଇଁ। ନୀଳାଦ୍ରି ବିଜୟ ପରଦିନ ସେ ତିଥି ନୁହେଁ। ତାର ମଧ୍ୟ ଟିକେ ସାଧାରଣ ଜ୍ଞାନ ଥିଲେ ଆପଣ ଜାଣିପାରିଥାନ୍ତେ। ଗୋଟେ ସୁନ୍ଦର ସେଇ ଶବ୍ଦକୁ ନେଇ ମଧ୍ୟ ଗୋଟେ ତିଥି ରହିଛି ଆମର। ଦେଖିନେବା ଆଉ ଜଣେ କିଏ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି ଆମ ସହିତ, ତାଙ୍କଠୁ ହୁଏତ ସଠିକ୍ ଉତ୍ତର ଆମେ ପାଇପାରିବା। ବର୍ତ୍ତମାନ ଦେଖିନେବା କିଏ ଆଉ ଯୋଡ଼ି ହେଉଛନ୍ତି। ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ଆଉ ଜଣେ ଦର୍ଶକଙ୍କୁ ମୋ ସହିତ ଯୋଡ଼ି ଦିଅନ୍ତୁ। ମମତା ମିଶ୍ର ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ମମତା ମିଶ୍ର, ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ। ଅନମ୍ୟୁଟ୍, ଅନମ୍ୟୁଟ୍, ସେଟ୍ ଅନମ୍ୟୁଟ୍ କରାଯାଉ। କଥା ଶୁଭୁନି, ଅନମ୍ୟୁଟ୍ କରିଦିଅ, ସେଟ୍ ଅନମ୍ୟୁଟ୍ କରିଦିଅ।
ନମସ୍କାର ସାର୍।
ନମସ୍କାର, କୋଉଠୁ କହୁଥିଲ?
ଜଗତସିଂହପୁର।
ଜଗତସିଂହପୁରରୁ କହୁଥିଲ। କ'ଣ କରୁଛ ତମେ?
ଜବ୍ କରୁଛି ସାର୍।
ଆଚ୍ଛା, ଓକେ। ମୁଁ ଯୋଉ ପ୍ରଶ୍ନ ପଚାରିଲି ଉତ୍ତର ଆଗ ଦେଇ ଦିଆଯାଉ, କାରଣ ସମସ୍ତଙ୍କ ମନରେ ଆଗ୍ରହ ଅଛି। ଚିତା ଲାଗି ଅମାବାସ୍ୟା, ସଠିକ ଉତ୍ତର। ଚିତା ଲାଗି, ଚିତଉ ଅମାବାସ୍ୟା ତାକୁ କହନ୍ତି, ଚିତା ଲାଗି ଅମାବାସ୍ୟା ତାକୁ କହନ୍ତି। ସଠିକ ଉତ୍ତର ଦେଇଛନ୍ତି, ଯୋଡ଼ି ହେଲେ ବହୁତ ଭଲ ଲାଗିଲା। ଆମ ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ନିହାତି ପଠାଇବେ। ଆପଣଙ୍କର ତଥ୍ୟ ଆମର ରେକର୍ଡଭୁକ୍ତ ହେବ ବିଜେତା ହିସାବରେ। ବହୁତ ବହୁତ ଧନ୍ୟବାଦ ଯୋଡ଼ି ହେଇଥିବାରୁ। ଆଗ୍ରହ ରଖିଥିବେ ନ୍ୟୁଜ୍ ସେଭେନର ଏମିତି ସବୁ କାର୍ଯ୍ୟକ୍ରମ ପ୍ରତି। ଦର୍ଶକ ବନ୍ଧୁ, ସମସ୍ତେ ପ୍ରାୟତଃ ସଠିକ ଉତ୍ତର ଦେଲେ। ଏବେ ବିରତି ପରେ ନ୍ୟୁଜ୍ ସେଭେନର ଅଭିନବ ପ୍ରୟାସ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶାଲରେ ଅଧ୍ୟାୟକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ବିରତି ପୂର୍ବରୁ ଅନେକ ପ୍ରଶ୍ନର ସଠିକ ଉତ୍ତର ଅନେକ ଦର୍ଶକ ବନ୍ଧୁ ଦେଲେ। ଏବେ ବିରତି ପରର ପ୍ରଶ୍ନ ଆଗ ପଢ଼ି ନେବା, ଦେଖିନେବା କିଏ ସଠିକ ଉତ୍ତର ଦେବା ପାଇଁ ଆସୁଛନ୍ତି ମୋ ସାମ୍ନାକୁ। ପ୍ରଶ୍ନ, ଶ୍ରୀମନ୍ଦିର ଆପଣମାନେ ଜାଣିଛନ୍ତି ଅନେକ ସେବକ ଗୋଷ୍ଠୀ ମହାପ୍ରଭୁଙ୍କ ସେବାରେ ଲାଗି ରହିଥାନ୍ତି। ଶ୍ରୀମନ୍ଦିରର କମାର ସେବକ, କମାର ସେବକଙ୍କୁ କ'ଣ କୁହାଯାଏ? କମାର, କୁମ୍ଭାର, କେତେ ପ୍ରକାର ସେବକ ସବୁ ଅଛନ୍ତି ମହାପ୍ରଭୁଙ୍କ ସେବାରେ। ଏଠି ପ୍ରଶ୍ନ ଆସିଲା କମାର ସେବକଙ୍କୁ କ'ଣ କୁହାଯାଏ? ବର୍ତ୍ତମାନ ଯୋଡ଼ି ହେଇଛନ୍ତି କାହ୍ନା, ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ ଜୁମ୍ ଆପ୍ ମାଧ୍ୟମରେ। କାହ୍ନା, ସ୍ୱାଗତ କରୁଛି। ନମସ୍କାର, କୋଉଠୁ କହୁଥିଲ କାହ୍ନା?
ସାର୍, ଜଗତସିଂହପୁର।
ଜଗତସିଂହପୁର। ଆଜି ଜଗତସିଂହପୁରରୁ ଅଧିକ ସଂଖ୍ୟାରେ ଦର୍ଶକ ବନ୍ଧୁମାନେ ଯୋଡ଼ି ହେଇଛନ୍ତି, ବହୁତ ଖୁସି ଲାଗୁଛି। କାହ୍ନା, ମତେ ଆଗ ପ୍ରଶ୍ନର ଉତ୍ତର ଦିଅ, ତାପରେ ଦୀପଦ କଥା ହେବି ତମ ସାଙ୍ଗରେ।
ସାର୍, ପ୍ରଶ୍ନଟା?
ପ୍ରଶ୍ନ ହେଲା କମାର ସେବକ, ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ କମାର ସେବକ ମାନେ ଅଛନ୍ତି ତାଙ୍କୁ କ'ଣ କୁହାଯାଏ?
ସାର୍, ଓଝା ମହାରଣା।
ଓଝା ମହାରଣା, ସଠିକ ଉତ୍ତର ଦେଇଛ, କିନ୍ତୁ ତମକୁ ପ୍ରମ୍ପଟିଂ କିଏ କଲା? କାରଣ ଆଚ୍ଛା, ତମ ପଛପଟେ କିଏ ଅଛନ୍ତି?
ସାର୍, ଭଉଣୀ।
ଭଉଣୀ, ତାଙ୍କ ନାଁ କ'ଣ କୁହ? ତମ ନାଁ କୁହ ଭଉଣୀ।
ଲିଜା।
ଆଁ?
ଲିଜା ରାଣୀ ପାଢୀ।
ଆଚ୍ଛା, ଲିଜା ରାଣୀ, ତମେ କୋଉଥିରେ ପଢୁଛ କାହ୍ନା?
ସାର୍ ପ୍ରଣାମ। ସପ୍ତମ।
ହଁ ଲିଜା, ତମ ପ୍ରଣାମ ମୁଁ ଗ୍ରହଣ କଲି। ସପ୍ତମ ଶ୍ରେଣୀ ପଢୁଛ, ବହୁ ପ୍ରକାର ସବୁ ସାଙ୍ଗେ ସାଙ୍ଗେ ସବୁମାନଙ୍କ ସହିତ ମୋର ଭାବର ଆଦାନ ପ୍ରଦାନ ହେଉଛି। ତମେ ସଠିକ ଉତ୍ତର ଦେଇଛ, ଓଝା ମହାରଣା, କମାର ସେବକମାନଙ୍କୁ ଓଝା ମହାରଣା କୁହାଯାଏ। ଆମର ହ୍ୱାଟ୍ସଆପ୍ ନମ୍ବରରେ ତମର ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ଆମକୁ ପଠେଇବ। ତମର ତଥ୍ୟ ଆମର ରେକର୍ଡଭୁକ୍ତ ହେବ। ଓଝା ମହାରଣା ସଠିକ ଉତ୍ତର। ଲିଜା, ତମେ କ'ଣ କରୁଛ?
Sir, +2 first year.
+2 first year. ଇଏ ସପ୍ତମ, ତମର +2 ଫାର୍ଷ୍ଟ ଇୟର। ଘରେ ଆଉ ସବୁ କିଏ ଅଛନ୍ତି କୁହ?
ବାପା, ମାମା, ଘରେ ଭାଇ ଭଉଣୀ।
ଆଚ୍ଛା, ସମସ୍ତଙ୍କ ସହିତ ମିଳିମିଶି ସୁରୁଖୁରୁରେ ସୁଖଦ ଭାବରେ ପରିବାର ଚାଲିଛି, ଏମିତି ଚାଲିଥାଉ। ଘୋଷଯାତ୍ରା ସ୍ପେଶିଆଲର ଆମର ଏ ଅଧ୍ୟାୟ ସରି ସରି ଆସୁଛି। ଇତିମଧ୍ୟରେ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ତମମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ କାମନା କରୁଛି। ଏମିତି ଭଲ ପାଉଥାଅ ଏବଂ ନ୍ୟୁଜ୍ ସେଭେନର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଦେଖୁଥାଅ। ଓକେ, ବହୁତ ଭଲ ଲାଗିଲା ଆଉ ସଠିକ ଉତ୍ତର ଦେଇଥିବାରୁ ତମକୁ ଧନ୍ୟବାଦ। ଓଝା ମହାରଣା କମାର ସେବକମାନଙ୍କୁ କୁହାଯାଏ। ଆଉ ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ତଥ୍ୟ। ଦର୍ଶକ ବନ୍ଧୁ ସଠିକ ଉତ୍ତର ଦେଇଛନ୍ତି, ବୟସ କମ୍ ହେଲେ ମଧ୍ୟ ହଉ ପଛେ କାହାଠୁ ଶୁଣିକିରି ମଧ୍ୟ ଜ୍ଞାନ ରଖିଛନ୍ତି, ଖୁସି ଲାଗିଲା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଗମ୍ଭୀରା ଭିତରେ ବିଗ୍ରହମାନଙ୍କ ଉପରେ ନିର୍ମିତ କାଠର ମଣ୍ଡପକୁ କ'ଣ କୁହାଯାଏ? ପ୍ରଶ୍ନ ଟିକେ ଚାବି ମୋଡ଼ିଛନ୍ତି ପ୍ରଶ୍ନକର୍ତ୍ତା। ଶ୍ରୀମନ୍ଦିର ଗମ୍ଭୀରା ଭିତରେ ବିଗ୍ରହମାନଙ୍କ ଉପରେ ନିର୍ମିତ କାଠର ମଣ୍ଡପକୁ କ'ଣ କୁହାଯାଏ? ଦେଖିନେବା। ଆର୍ୟାନ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ଆର୍ୟାନ, ତମକୁ ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ। ଆର୍ୟାନ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲ ଆର୍ୟାନ?
ସାର୍, ମୁଁ ଭବାନୀପାଟଣାରୁ କହୁଛି ସାର୍।
ଭବାନୀପାଟଣାରୁ, ବା ବା, ଭବାନୀପାଟଣାରୁ ଅନେକ ଦର୍ଶକ ବନ୍ଧୁ ବିଗତ ଅଧ୍ୟାୟ ମାନଙ୍କରେ ଆମ ସହିତ ଯୋଡ଼ି ହେଇଛନ୍ତି, ସଠିକ ଉତ୍ତର ମଧ୍ୟ ଦେଇଛନ୍ତି। ମତେ ଆଗ ପ୍ରଶ୍ନର ଉତ୍ତର କୁହାଯାଉ। ଯୋଉ
ସାର୍, ଭିତର କାଠ, ଭିତର କାଠ।
ଭିତର କାଠ ନୁହେଁ, ଉପରେ ନିର୍ମିତ କାଠର ମଣ୍ଡପ ଯୋଉ ଅଛି ଭିତର ଆମର ଗମ୍ଭୀର।
ରତ୍ନ ମଣ୍ଡପ। ରତ୍ନ ମଣ୍ଡପ।
ରତ୍ନ ମଣ୍ଡପ ଉପରେ ସେ ଯୋଉ କାଠର ନା ନା, ସଠିକ ଉତ୍ତର ଦେଇପାରିନାହାନ୍ତି।
ରତ୍ନ ସିଂହାସନ।
ଯୋଡ଼ି ହେଲା, ବହୁତ ଭଲ ଲାଗିଲା। ଆଉ ଜଣକୁ ଦର୍ଶକ ବନ୍ଧୁକୁ ଆଣିବା ପାଇଁ ମୁଁ ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ। ଟିକେ ପ୍ରଶ୍ନକର୍ତ୍ତା ଚାବି ମୋଡ଼ି ଦେଇଛନ୍ତି। ଏଠି ସବୁ କଥା ଆଖି ଆଗରେ ଅଛି, ଶ୍ରୀମନ୍ଦିରର ଦୃଶ୍ୟାବଳୀ ଆଖିରେ ଅଛି, କିନ୍ତୁ କେଉଁ ଜିନିଷର ନାଁ କ'ଣ ତାକୁ ଟିକେ ମନେ ପକାଇବା ଟିକେ କଷ୍ଟସାଧ୍ୟ ହେଇପାରୁଛି ମୋତେ ଦେଖାଯାଉଛି। ସଠିକ ଉତ୍ତର ପାଇବି କି ନାହିଁ ମୁଁ ଜାଣିନି, ତଥାପି ଆଶା କରିବା କେହି ଜଣେ ଦର୍ଶକ ନିଶ୍ଚିତ ଭାବରେ ସଠିକ ଉତ୍ତର ଦେଇପାରିବେ ବୋଲି ମୋର ଆଶା। ସୁନନ୍ଦା ସାହୁ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ସୁନନ୍ଦା, ସ୍ୱାଗତ କରୁଛି ତମକୁ ଏ ଅଧ୍ୟାୟକୁ।
ନମସ୍କାର ସାର୍।
ନମସ୍କାର। କୋଉଠୁ କହୁଥିଲ ସୁନନ୍ଦା?
କଟକ ଚାଉଳିଆଗଞ୍ଜରୁ।
କଟକ। ଆଉ ଥରେ ଆସିଥିଲ କି?
ଆଜ୍ଞା ସାର୍।
ହଁ, ଚିହ୍ନା ଚିହ୍ନା ମୁହଁ, ଚିହ୍ନା ଚିହ୍ନା କଣ୍ଠସ୍ୱର। ମତେ ଆଗ ପ୍ରଶ୍ନର ଉତ୍ତର ଦିଆଯାଉ। ପ୍ରଶ୍ନର ଉତ୍ତର କହିଦିଅ ମତେ।
ସାର୍, ମତେ କୋଶ୍ଚିନ୍ ଟା ଶୁଭିଲାନି।
ଶ୍ରୀମନ୍ଦିର ଗମ୍ଭୀରା ଭିତରେ ବିଗ୍ରହ ମାନଙ୍କ ଉପରେ ନିର୍ମିତ କାଠର ଗୋଟେ ମଣ୍ଡପ ଥାଏ। ଇଏ ତଳେ ରତ୍ନ ମଣ୍ଡପ, ଉପରେ ଗୋଟେ କାଠର ମଣ୍ଡପ ଥାଏ। ସେ କାଠର ମଣ୍ଡପକୁ କ'ଣ କୁହାଯାଏ? ନାଇଁ?
ପାଲିଙ୍କି।
ନା ନା ନା, ଜଣା ନାହିଁ। ଉତ୍ତର ଟିକେ କଷ୍ଟ ଅଛି ଏଇଟା। ବର୍ତ୍ତମାନ ମୁଁ ଆଶା କରୁଛି ଟିକେ ପ୍ରଶ୍ନକର୍ତ୍ତା ଚାବି ଜୋରରେ ମୋଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ତାର ଉତ୍ତର ହେଲା କନକ ମୁଣ୍ଡେଇ। କନକ ମୁଣ୍ଡ ଯେଉଁ କାଠର ବେଦୀ ତିଆରି ହେଇଥାଏ ମହାପ୍ରଭୁଙ୍କ ଉପରେ, ତାକୁ କନକ ମୁଣ୍ଡେଇ ବୋଲି କୁହାଯାଏ। ଏହା ହେଉଛି ସଠିକ ଉତ୍ତର, ମନେ ରଖିଥିବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆଉ ସମୟ ବର୍ତ୍ତମାନ ଇସାରା ଦେଲାଣି ଆଜିର ଅଧ୍ୟାୟକୁ ସମାପ୍ତ କରିବା ପାଇଁ। ଆପଣମାନଙ୍କ ସହିତ ଭେଟ ହେବ।